ମାଲକାନଗିରି ଜିଲ୍ଲାରୁ ହଟିଲା ଧାରା 163। ଆଉ 36 ଘଣ୍ଟା ବଢ଼ିଲା ଇଣ୍ଟରନେଟ୍ କଟକଣା। ସୋମବାର ଦିନ 12ଟା ଯାଏଁ ଆସିବନି ଇଣ୍ଟରନେଟ୍। 3 କୋଟି 80 ଲକ୍ଷ ଟଙ୍କାର କ୍ଷୟକ୍ଷତି ଆକଳନ। 6 ଜଣଙ୍କୁ ଗିରଫ କରାଯାଇଥିବା ଜିଲ୍ଲାପାଳଙ୍କ ସୂଚନା। କଟକ ବାଙ୍କିରେ ଘରୋଇ କମ୍ପାନୀର ନିର୍ଗତ ବିଷାକ୍ତ ପାଣି ପାଇଁ ଗାଈ ମୃତ୍ୟୁ ଅଭିଯୋଗ। ଦୁଇ ମୃତ ଗାଈଙ୍କୁ ରଖି କମ୍ପାନୀ ମୁଖ୍ୟ ଫାଟକ ଆଗରେ ଗ୍ରାମବାସୀଙ୍କ ଧାରଣା। କାଲି ବି ହୋଇଥିଲା ଚାରିଟି ଗାଈଙ୍କର ମୃତ୍ୟୁ। ଡାକ୍ତରୀ ଟିମ୍ ଦ୍ୱାରା ପାଣି ସାମ୍ପଲ ସଂଗ୍ରହ। ଅସମ୍ଭାଳ ଜାଡ଼ରେ ଥରୁଛି ସାରା ଓଡ଼ିଶା। ରାଜ୍ୟର 16 ସହରରେ ପାରଦ 10 ଡିଗ୍ରୀ ତଳେ। 3.1 ଡିଗ୍ରୀ ସହ ପୁଣି ଜି ଉଦୟଗିରି ରାଜ୍ୟର ସବୁଠୁ ଥଣ୍ଡା ସହର। ସେମିଳିଗୁଡ଼ା 4.6, ଫୁଲବାଣୀ 5.5, ଦାରିଙ୍ଗବାଡ଼ିରେ 6 ଡିଗ୍ରୀ। ଭୁବନେଶ୍ୱର କିସ୍ରେ ଆଦିବାସୀ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ। କେନ୍ଦୁଝର ଟାଉନ ଥାନାରେ ପରିବାର ଆଣିଲେ ହତ୍ୟା ଅଭିଯୋଗ। କ୍ଷତିପୂରଣ ଦାବିରେ କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଉତ୍ତେଜନା। ନବମ ଶ୍ରେଣୀରେ ପଢୁଥିଲେ ମୃତ ଛାତ୍ର। ବାଲେଶ୍ୱର ନୀଳଗିରିରେ ହାତୀ ଭୟ। ରାତି ହେଲେ ଜଙ୍ଗଲ ଛାଡ଼ି ରାସ୍ତାରେ ବୁଲୁଛନ୍ତି ଗଜରାଜ। ପଞ୍ଚଲିଙ୍ଗେଶ୍ୱର ରାସ୍ତା ପେଟ୍ରୋଲ ପମ୍ପରେ ରାତିରେ ହାତୀ ବୁଲୁଥିବାର ସିସିଟିଭିରେ କଏଦ। ସଲ୍ଟ ଲେକ୍ ଷ୍ଟାଡିୟମ ବିଭ୍ରାଟ। ମେସି ଓ ଫ୍ୟାନ୍କୁ କ୍ଷମା ମାଗିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କହିଲେ, ଷ୍ଟାଡିୟମରେ ବିଶୃଙ୍ଖଳା ପାଇଁ ଗଠନ ହୋଇଛି ତଦନ୍ତ କମିଟି। ସେପଟେ ଶୋର ଆୟୋଜକ ଗିରଫ। ଏବଂ ସେନାକୁ ମିଳିଲେ ସାହସୀ ଯବାନ। ଭାରତୀୟ ସେନାରେ ସାମିଲ 491 ଅଫିସର। ଡେରାଡୁନ ଇଣ୍ଡିଆନ୍ ମିଲିଟାରୀ ଏକାଡେମୀରେ ଆକର୍ଷଣୀୟ ପାସିଂ ଆଉଟ୍ ପରେଡ୍। କାର୍ଯ୍ୟକ୍ରମରେ ସାମିଲ ସେନା ମୁଖ୍ୟ। ଚର୍ଚ୍ଚାରେ ନୂଆ ଅଫିସରଙ୍କ ପୁଷଅପ୍।